ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ନୂଆ ଜିକେ ଭିଡ଼ିଓରେ ସ୍ୱାଗତ କରୁଛି। ଆଜିର ଆପଣଙ୍କ ପାଇଁ ପ୍ରଥମ ପ୍ରଶ୍ନଟି ହେଲା, ଭାରତରେ ସବୁଠାରୁ ଅଧିକ କେଉଁ ପନିପରିବା ଖିଆଯାଏ? ଅପସନ୍ ଏ ଆଳୁ, ଅପସନ୍ ବି ବାଇଗଣ, option C tomato, option D beans. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଆଳୁ। ଭାରତରେ ସବୁଠାରୁ ଅଧିକ ଆଳୁ ଖିଆଯାଏ। ତ କେଉଁ ପଶୁ କେବେ ମଧ୍ୟ ବସି ନଥାଏ? ତ ଏ ଘୋଡ଼ା, ବି ହାତୀ, ସି କୁକୁର, ଡି ଭାଲୁ। ଯଦି ଉତ୍ତର ଜାଣିଛନ୍ତି ତ ଜଲ୍ଦି କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଲା ଏ ଘୋଡ଼ା। ଘୋଡ଼ା କେବେ ମଧ୍ୟ ବସି ନଥାଏ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ହେଲା, କେଉଁ ଗ୍ରହକୁ ଲାଲ ରଙ୍ଗର ଗ୍ରହ ବୋଲି ମଧ୍ୟ କୁହାଯାଏ? ଅପସନ୍ ଏ ମଙ୍ଗଳ, ଅପସନ୍ ବି ବୁଧ, ଅପସନ୍ ସି ଶୁକ୍ର, ଅପସନ୍ ଡି ଶନି। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଲା ଏ ମଙ୍ଗଳ। ମଙ୍ଗଳ ଗ୍ରହକୁ ଲାଲ ଗ୍ରହ ବୋଲି କୁହାଯାଏ। ଏମିତି କେଉଁ ପକ୍ଷୀ ଅଛି ଯାହାର ଡେଣା ନଥାଏ? Option A penguin, option B ପାରା, ଅପସନ୍ ସି ବତକ, ଅପସନ୍ ଡି ଶୁଆ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଲା ଅପସନ୍ ଏ ପେଙ୍ଗୁଇନ୍। ପେଙ୍ଗୁଇନ୍ର ଡେଣା ନଥାଏ। ତ ପରବର୍ତ୍ତୀ ପ୍ରଶ୍ନକୁ ଯିବା, ମଣିଷ ପରି ବୁଦ୍ଧିମାନ ଜୀବଟି କିଏ? Option A chimpanzee, option B dolphin, option C shark, option D କୁକୁର। ଏ ପ୍ରଶ୍ନର ଉତ୍ତର ହେଲା ଅପସନ୍ ବି ଡଲଫିନ୍। ଡଲଫିନ୍ ମଣିଷ ପରି ବୁଦ୍ଧିମାନ ଜୀବ ଅଟେ। ତ ଫ୍ରେଣ୍ଡସ୍, ଏବେ ସବସ୍କ୍ରାଇବ୍ କରନ୍ତୁ ଏମିତି ଭିଡ଼ିଓ ଦେଖିବା ପାଇଁ। କେଉଁ ନଦୀକୁ ଭାରତର ପବିତ୍ର ନଦୀ ବୋଲି କୁହାଯାଏ? Option A Kaveri, option B Ganga, option C Yamuna, option D Godavari. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ବି ଗଙ୍ଗା। ଗଙ୍ଗା ନଦୀକୁ ଭାରତର ପବିତ୍ର ନଦୀ ବୋଲି କୁହାଯାଏ। ବିରାଟ କୋହଲି କେଉଁଠାରୁ ଜନ୍ମ ହେଇଛନ୍ତି? Option A Delhi, option B Mumbai, option C Gujarat, option D Pakistan. ଏହାର ସଠିକ୍ ଉତ୍ତର ହେଲା ଏ ଦିଲ୍ଲୀ। ବିରାଟ କୋହଲି ଦିଲ୍ଲୀରେ ଜନ୍ମ ହୋଇଛନ୍ତି। କେଉଁ ଫଳରେ କେବେ ମଧ୍ୟ ପୋକ ଲାଗିନାହିଁ? ଏ ପିଜୁଳି, ବି କମଳା, ସି ସେଓ, ଡି କଦଳୀ। ଏହାର ସଠିକ୍ ଉତ୍ତର ହେଲା ଡି କଦଳୀ। କଦଳୀରେ ପୋକ ଲାଗି ନଥାଏ। କେଉଁ ପଶୁ ଚକୋଲେଟ୍ ଖାଇଲେ ମରିଯାଏ? ଅପସନ୍ ଏ କୁକୁର, ଅପସନ୍ ବି ହାତୀ, ଅପସନ୍ ସି ବିଲେଇ, ଅପସନ୍ ଡି ବଳଦ। ଏହାର ସଠିକ୍ ଉତ୍ତର ହେଲା ଏ କୁକୁର। କୁକୁର ଚକୋଲେଟ୍ ଖାଇଲେ ମରିଯାଏ। ତ ପରବର୍ତ୍ତୀ ପ୍ରଶ୍ନ, ତାଜମହଲ କେଉଁ ଶାସକ ବନାଇଥିଲେ? ଏ ଶାହଜାହାନ, ବି ବାବର, ସି ଆକବର, ଡି ହୁମାୟୁନ। କିଏ ବନାଇଛନ୍ତି କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଶାହଜାହାନ ତାଜମହଲ ତିଆରି କରାଇଥିଲେ। ଭାଲୁର କେତୋଟି ଦାନ୍ତ ରହିଥାଏ? ତ ଫ୍ରେଣ୍ଡସ୍, ଅପସନ୍ ଏ 42, ଅପସନ୍ ବି 40, option C 60, option D 80। ତ ଏହାର ସଠିକ୍ ଉତ୍ତର ହେଲା 42।